ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗଟି ହେଉଛି ହାଜତ ମୃତ୍ୟୁକୁ ନେଇକି। ପୁରୀ ବାସେଳିସାହି ଥାନାରେ ହାଜତ ମୃତ୍ୟୁର କଥା ଆସୁଛି ଏବଂ ସୁନ୍ଦରଗଡ଼ରୁ ମଧ୍ୟ ଏ କଥା ଆସୁଛି ସାମ୍ନାକୁ। ବୀରମିତ୍ରପୁର ଅଞ୍ଚଳ, ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳରୁ ଏଭଳି କଥା ଆସୁଛି। ତେଣୁ ପ୍ରଶ୍ନ ଉଠୁଛି ଯେ ବାରମ୍ବାର ଏ ଘଟଣା ଯେତେବେଳେ ଚର୍ଚ୍ଚା ଭିତରକୁ ଆସୁଛି ଏବଂ ଏ ଆଧାରରେ ପୁଲିସ ମହାନିର୍ଦ୍ଦେଶକ ଗୋଟେ ସଂକେତ ସ୍ପଷ୍ଟ କରିଛନ୍ତି, ତଦନ୍ତ କରାଯିବ, ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନଙ୍କ ଗାଇଡଲାଇନ୍ ଆଧାରରେ ତଦନ୍ତକୁ ତ୍ୱରାନ୍ୱିତ କରାଯିବ। କିନ୍ତୁ ପ୍ରଶ୍ନ ଉଠୁଛି, ଏ ତଦନ୍ତ ଆରମ୍ଭ ହେବା ପୂର୍ବରୁ ଯେଉଁ ପୋଲିସର ମନ୍ତବ୍ୟ ବା ବିବୃତ୍ତିରେ ତାଳମେଳର ଅଭାବ ରହୁଛି, ଅର୍ଥାତ୍ ଆଗରୁ ଗୋଟେ କଥା ଏବେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଆ ଭିତରେ ଆମେ ଆଶା କରିପାରିବା କି ହାଜତ ମୃତ୍ୟୁରେ ନ୍ୟାୟ ମିଳିପାରିବ? ଏଥିପାଇଁ ଆମେ ମୁଦ୍ଦାରେ ଆଜିର ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରୁଛୁ, ହାଜତ ମୃତ୍ୟୁ ମିଳିବକି ନ୍ୟାୟ? ଏ ପ୍ରସଙ୍ଗରେ ତମାମ ସମୟ ଆମେ ଆଲୋଚନା କରିବା। ମୋ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ମାନବାଧିକାର କର୍ମୀ ଶ୍ରୀଯୁକ୍ତ ମନୋଜ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଖୁବ୍ ଅଳ୍ପ ସମୟ ଭିତରେ ଆମ ସହିତ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ମଧ୍ୟ ଯୋଡ଼ି ହେବେ। ପ୍ରାଥମିକ ଭାବେ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମୁଁ ଆପଣଙ୍କ ରିଆକ୍ସନ ନେବାକୁ ଚାହୁଁଛି ଯେ ଏଭଳି ଗୋଟେ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସ ନିଜର ଫେସ୍ ବଞ୍ଚେଇବାକୁ, ନିଜର ସ୍ଥିତିକୁ ସୁଧାରିବାକୁ ବା ଭୁଲକୁ ସୁଧାରିବାକୁ କୌଣସି ନା କୌଣସି ଜାଗାରେ ଗୋଟେ ତଦନ୍ତର ଆଳ ଭିତରେ ବଞ୍ଚିବାକୁ ଚେଷ୍ଟା କରୁଛି କି?
ନା, ଏ ଦେଖନ୍ତୁ, ଆପଣଙ୍କର କଷ୍ଟଡିଆଲ ଡେଥ୍ କୁହନ୍ତୁ ବା ଯେଉଁଟା ହାଜତ ମୃତ୍ୟୁ ବା ପୋଲିସ ଏନକାଉଣ୍ଟର କଥା କୁହନ୍ତୁ ବା ପୋଲିସ କଷ୍ଟଡିରେ ଥାଇକି ବିଭିନ୍ନ ପ୍ରକାର ଟର୍ଚର କଥା କୁହନ୍ତୁ, ଏଗୁଡ଼ିକର ସବୁବେଳେ ଗୋଟିଏ ପୋଲିସର ଥାଏ ମନ୍ତବ୍ୟ ଯେ ଆମେ ରାଜ୍ୟ ଯେଉଁ ଅଛି ମାନବାଧିକାର କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ବା ଯେଉଁଟାକୁ ଆମକୁ ଯେଉଁ ନ୍ୟାସନାଲ୍ ଜାତୀୟ ହ୍ୟୁମାନ୍ ରାଇଟ୍ସ କମିଶନ ଯେଉଁ ଅଛି ଗାଇଡ଼ଲାଇନ୍, କିନ୍ତୁ ଗୋଟିଏ କଥା ହେଲା ଯେ ଡେଥ୍ ହେଇଛି, ସେ ଡେଥ୍ଟା ତ ତା ନିଶ୍ଚିତ ଭାବେ ତଦନ୍ତ ଦରକାର। ତେଣୁ ଯେଉଁ କଥାଟି ଆମେ ଖାଣ୍ଟି ଓଡ଼ିଆରେ କହୁ ଯେ ଖାକି ଆଉ ଗୋଟେ ଖାକିର କ'ଣ ତଦନ୍ତ କରିବ ଆଉ କି ନ୍ୟାୟ ମଧ୍ୟ ମିଳିବ, ବେଳେବେଳେ ଏ କଥା ମଧ୍ୟ ସତ ହୋଇଥାଏ। କିନ୍ତୁ ଦେଖାଯାଉଛି ଯେ ଆଜି ଯେଉଁ ମନ୍ତବ୍ୟଟି ଦେଇଛନ୍ତି ଯେ ଆମେ ହ୍ୟୁମାନ୍ ରାଇଟ୍ ଗାଇଡ଼ଲାଇନ୍ ଅନୁସାରେ କରିବୁ, ସେ ଗାଇଡ଼ଲାଇନ୍ କରିବା ପାଟାରେ ଗୋଟେ ଆଳ ମୁଁ ଭାବୁଛି ତୁରନ୍ତ ତ ଯେଉଁ କଥା ହେଲା ଯେ ଯେଉଁମାନେ ମୃତ୍ୟୁ ଘଟିଛି ତାଙ୍କର, ମୁଁ ଯାଉନି କାହିଁକିନା ସମୟ ବହୁତ କମ୍ ଅଛି, କଷ୍ଟଡିରେ କ'ଣ ସବୁ ନିୟମ ଅଛି, କଷ୍ଟଡି ରୁଲ୍ କ'ଣ ଅଛି ଏବଂ 24 ଆୱାର୍ସ ସେଠି ରାଉଣ୍ଡ ଦି କ୍ଲକ୍ ଆପଣଙ୍କର ସଶସ୍ତ୍ର ସେଣ୍ଟ୍ରି ମାନେ ଥାଆନ୍ତି ଏବଂ ସେଠି ଏଡୁକେଟ୍ ଲାଇଟ୍ ବା ସଫିସିଏଣ୍ଟ ଲାଇଟ୍ ଥାଏ। ଏବଂ ଆପଣ ଦେଖିବେ ହାଜତର ଯେଉଁ ଡିଜାଇନଟା ହେଇଥାଏ ବା ଯେଉଁ ଡ୍ରଇଂଟା ହେଇଥାଏ, ସେ ହାଜତ ସାମ୍ନାରେ ସାଧାରଣତଃ DCO ବସିଥାନ୍ତି, ଡାଏରୀ ଚାର୍ଜ ଅଫିସର। ସେ ସିଟ୍ଟି କେତେବେଳେ ବି ଖାଲି ପଡ଼ିନଥାଏ, କାହିଁକିନା ସେଟା ରାଉଣ୍ଡ ଦି କ୍ଲକ୍ ଚାଲେ, DCO ମାନେ ଯାଆନ୍ତି, DCO ମାନେ ଆସନ୍ତି। ଯେଉଁଟାକି ଯେଉଁ ଷ୍ଟେସନ ଡାଏରୀ ଦେଖିଲେ ଆମେ କହିପାରିବା ଯେ ଏଇଟା ଗୋଟେ ପୋଲିସ ଷ୍ଟେସନ ଦର୍ପଣ ବା ମିରର ପରିକା। ଏବଂ ବହୁତ କଥା ଅଛି ଯେ ଯେମିତିକି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ହେଡ଼କ୍ୱାର୍ଟରରେ ସେଇଟା ଗୋଟିଏ ଆପଣଙ୍କ ଗୋଟେ ଗ୍ଲୋ ସାଇନ୍ରେ ଗୋଟେ ବୋର୍ଡ଼ ଥିବ, ସେଠି ଯେଉଁମାନଙ୍କ ଅଟକ ରହୁଛନ୍ତି ତାଙ୍କର ନାଁ ଆସିବ, ତାଙ୍କର ବୟସ ଆସିବ। କିନ୍ତୁ କଥାଟା ହେଉଛି ଯେ ହାଜତ ମୃତ୍ୟୁ ଏବଂ ଆମେ ଦେଖିବା ଯେ ତାର ବର୍ତ୍ତମାନ ହେଲା ଯେ ବଡ଼ କଥା ହେଲା ଯେ ପ୍ରାଥମିକ ଭାବେ ଯଦି ସେମାନେ ହ୍ୟୁମାନ୍ ରାଇଟ୍ସକୁ ଗାଇଡ଼ଲାଇନ୍କୁ ମାନୁଛନ୍ତି, ପ୍ରାଥମିକ ଭାବରେ ଦୁଇରୁ ଅଧିକ ଡକ୍ଟର ତାଙ୍କର ପୋଷ୍ଟମର୍ଟମ କରିବା ଦରକାର ଏବଂ ତାଙ୍କର କେତୋଟି ଭିଜିବୁଲ୍ ଏକ୍ସଟର୍ନାଲ ଇଞ୍ଜୁରି ଅଛି, କାହିଁକିନା ଇଣ୍ଟରନାଲ ଇଞ୍ଜୁରି ତ ଭିଜିବୁଲ୍ ହେବନି, ସେଗୁଡ଼ାକି ପୋଷ୍ଟମର୍ଟମ ଜଣାପଡ଼ିବ। ଆପାତତ ଭାବେ ତାଙ୍କର ଫଟୋ ନେବା କଥା ଏବଂ ସେ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଲା ସେ କେମିତି ସ୍ଥିତିରେ ଥିଲେ, ଶୋଇକି ଥିଲେ ନା କ'ଣ ଅବସ୍ଥାରେ ଥିଲେ। ଏଇ ଯେଉଁ ବର୍ତ୍ତମାନ ଏମାନେ ସାଧାରଣତଃ ନେଇଥାନ୍ତି ଗୋଟେ ଏଇଟା ଆତ୍ମହତ୍ୟାର କେସ୍, କାହିଁକିନା ଆତ୍ମହତ୍ୟା କିମ୍ବା ହତ୍ୟା ସେଟା କେବଳ ଯଦି ନିରପେକ୍ଷ ଭାବେ ଡକ୍ଟରମାନେ ତାକୁ ରିପୋର୍ଟଟା ଦେବେ, ସେଇଠୁ ଜଣାପଡ଼ିବ ଯେ ଆଗେ ମୃତ୍ୟୁ ଘଟିଛି ନା ଆଗେ ଆସଲ୍ଟଟା ହେଇଛି। ତେଣୁ ଏଇଥିରୁ ବହୁତ ଜିନିଷ ଅଛି, କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି ଏହା ମଧ୍ୟରେ ମଧ୍ୟ ଗୋଟିଏ ସତ୍ୟ ଯେଉଁଟା ରହିଛି, ପୋଲିସ ଯେହେତୁ ଡକ୍ଟରମାନଙ୍କ ସାଙ୍ଗରେ ସବୁବେଳେ ଥାଏ, ପୋଷ୍ଟମର୍ଟମଠୁ ନେଇ ଆପଣଙ୍କ ଅନ୍ୟାନ୍ୟ ଯେକୌଣସି ଗୋଟିଏ ଖଣ୍ଡିଆ ହେଲେ ମଧ୍ୟ ପୋଷ୍ଟମର୍ଟମ ଯେଉଁ ହେଲେ ତାର ଇଞ୍ଜୁରି ରିପୋର୍ଟଟା ଡାକ୍ତର ପାଖରେ ଥାଏ, ତେଣୁ ପୋଲିସର ସାଧାରଣତଃ ଆକ୍ସେସିବିଲିଟି ଥାଏ ଡାକ୍ତର ପାଖରେ। ତେଣୁ କେତେ ଦୂର ବା ଏଟାକୁ ନିରପେକ୍ଷ ହେବ ସେଇ ଗୋଟେ ବଡ଼ କଥା। ଏବଂ ଆମେ ଯଦି ସୁପ୍ରିମକୋର୍ଟର ଗାଇଡ଼ଲାଇନକୁ ଯିବା, କାହିଁକିନା ସୁପ୍ରିମକୋର୍ଟ ଗୋଟେ କୋର୍ଟ ଏବଂ ଯେହେତୁ ଗୋଟେ ଷ୍ଟାଚ୍ୟୁଟାରୀ ଅଥରିଟି ଆମେ କହିପାରିବା ହ୍ୟୁମାନ୍ ରାଇଟ୍ସ କମିଶନ, ତାଙ୍କ ଗାଇଡ଼ଲାଇନଟା ତ ନିଶ୍ଚିତ ଭାବେ ମାନିବା ଦରକାର। କିନ୍ତୁ କଷ୍ଟଡିଆଲ ଡେଥ୍ ଉପରେ ସୁପ୍ରିମକୋର୍ଟର ବାରମ୍ବାର ତାଗିଦ ଆସିଛି ଏବଂ ବିଶେଷ କରି ପୋଲିସ ମାନଙ୍କର କ'ଣ କର୍ତ୍ତବ୍ୟ ହେବ ଏବଂ ହାଜତର କେମିତି ସିଚୁଏସନ୍ ହେବ, ଯେଉଁ କଥା ଆମେ କହୁଥିଲେ। ଏପଟେ ଯଦି ଆପଣ ପୋଲିସ ମାନୁଆଲକୁ ଯଦି ପଢ଼ିବେ, ଓଡ଼ିଶା ପୋଲିସ ମାନୁଆଲକୁ, ସେଥିରେ ହାଜତର ସ୍ଥିତି କ'ଣ ହେବ, ହାଜତ ଗୋଟେ ରେଜିଷ୍ଟର ମେଣ୍ଟେନ୍ ହୁଏ। ଏବଂ ଆପଣ ସବୁଠୁ ଦୁଃଖ ପ୍ରକାଶ କରିବେ ଯେ ହାଜତ ପାଇଁ ଯେଉଁ ଖାଦ୍ୟର ବ୍ୟବସ୍ଥା ଅଛି, ସେ ଖାଦ୍ୟ ବ୍ୟବସ୍ଥା ମଧ୍ୟ ବେଳେବେଳେ ହାଜତରେ ଥିବା ଲୋକମାନଙ୍କୁ ଦିଆଯାଏନି। ତେଣୁ ଗୋଟେ କଥା ହେଲା ଯେ ଏଇ ରୋଗଟିକୁ ବା ଏ ଯାକୁ ଯେମିତି ସଂକ୍ରମିତ କରି ଚାଲିଛି ଆଜିକା ଦିନରେ ମଧ୍ୟ, ଆଜିକା ଦିନରେ ଆମେ ଶିକ୍ଷିତ ଲୋକମାନେ IIC ହେଉଛନ୍ତି, ଶିକ୍ଷିତ ଲୋକମାନେ ଇନ୍ସପେକ୍ଟର ହେଉଛନ୍ତି ଏବଂ ଏତେ ପ୍ରକାର କମିଶନ ବସିଲା ପରେ, ଏତେ ସୁପ୍ରିମକୋର୍ଟ ଗାଇଡ଼ ହେଲା ପରେ କାହିଁକି କଟକ ବା ଭୁବନେଶ୍ୱର ବା ପୁରୀ ପରିକା ଗୋଟିଏ ଅଞ୍ଚଳରେ କେମିତି ସାହସ ହେଉଛି ପୋଲିସମାନଙ୍କର? ମୁଁ ଜାଣିନି ଏଇଟା କ'ଣ ତାଙ୍କର ଭିଜିବଲ୍ ଇଞ୍ଜୁରି ଅଛି ନାହିଁ। ପୋଲିସ ତ ସବୁବେଳେ କହିଥାଏ ଆତ୍ମହତ୍ୟାର କଥା। ଯଦିଓ ଆତ୍ମହତ୍ୟା ସେ ମଧ୍ୟ ଗୋଟେ ଅପରାଧ, ଯଦି ବି ମାରି ଦିଆଯାଇଛି ସେ ମଧ୍ୟ ଗୋଟେ ଅପରାଧ। କିନ୍ତୁ କଥାଟା ହେଲା ଯେ ଯେଉଁ କଥାଟିକି ଆମେ ବର୍ତ୍ତମାନ ଦେଖୁଛେ,
ଏଇଠି ପ୍ରଶ୍ନ ଉଠୁଛି, ଯେତେବେଳେ କଷ୍ଟଡି କଥା କୁହାଯାଉଛି, ଅର୍ଥାତ୍ ହେଫାଜତ କଥା କୁହାଯାଉଛି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଆ ଭିତରେ ଯୋଡ଼ି ହେଇସାରିଛନ୍ତି, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ କଷ୍ଟଡିର କଥା କୁହାଯାଉଛି ତ ପ୍ରଶ୍ନ ଆପଣଙ୍କ ଆଡ଼କୁ ମଧ୍ୟ ଯାଉଛି ଏଇଥିପାଇଁ, କାରଣ ପୋଲିସ କଷ୍ଟଡି, ପୋଲିସ ହେଫାଜତ, ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଉଛି ଗୋଟେ ସ୍ୱାଭାବିକ ସ୍ଥିତିରେ ସେ ରହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଥାନା ଭିତରେ ହଉ ବା ପୋଲିସର ହେଫାଜତ ଭିତରେ ହଉ, କ'ଣ ଏମିତି ତାଙ୍କ ସହିତ ଘଟୁଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଉଛି, ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା ସଙ୍ଗୀନ ହେଇପଡ଼ୁଛି, ତ କୋଉଠି ନା କୋଉଠି ସନ୍ଦେହ ଯାଉଛି ପୋଲିସର ବ୍ୟବହାର ଆଚରଣ, ସେଠି ତାଙ୍କ ସହିତ କ'ଣ ଏମିତି ଘଟିଥିଲା, ସ୍ୱାଭାବିକ ଭାବେ ସନ୍ଦେହ ଯାଉଛି। ଏବଂ ଗୋଟେ ତଦନ୍ତର କଥା କୁହାଯାଉଛି, ଯାହା ସବୁକିଛି ଜଳ ଜଳ ହୋଇ ଦେଖାଯାଉଛି, ପୋଲିସ ଅଧିକାରୀମାନଙ୍କର ଭୂମିକାକୁ ନେଇକି ମଧ୍ୟ ସ୍ୱାଭାବିକ ଭାବେ ଗୋଟେ ସିଧାସଳଖ ଟାର୍ଗେଟ କରାଯାଇପାରେ। ପୋଲିସର ବରିଷ୍ଠ ଅଧିକାରୀମାନେ ସିଧାସଳଖ ସେମାନଙ୍କୁ ମାନେ କାରଣ ଦର୍ଶା ନୋଟିସ୍ ବା କାରଣ ଜାଣିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ କ'ଣ ପାଇଁ ଗୋଟେ ତଦନ୍ତର କଥା କୁହାଯାଉଛି? ପ୍ରକୃତରେ ତଦନ୍ତ ଆଳରେ ଏଇ ଯେଉଁ ମାମଲାକୁ ଚପେଇ ଦେବାକୁ ଉଦ୍ୟମ କରାଯାଉଛି କି?
ନାଇଁ, ଯେ ଆପଣ କହିଲେ ବହୁତ ଠିକ କହୁଛନ୍ତି। କାହିଁକି ପ୍ରକୃତରେ ପୋଲିସ ଉପରେ ଯେ ହାଜତ ଡେଥ୍ जिसमें ହେଉଛି, ପୁଲିସ ହାଜତରେ ୟା ପୁଲିସ କଷ୍ଟଡିରେ, ତ ଲୋକର, ଆଇନର, କୋର୍ଟର, ହ୍ୟୁମାନ୍ ରାଇଟ୍ କମିଶନର ତାର ବିଶ୍ୱାସ ନାହିଁ, ମାନେ ତା ଉପରେ ଭରସା କରୁନାହାନ୍ତି। ସେଥିପାଇଁ NHRC, National Human Right Commission, କେତେ ଗୁଡ଼ିକ ଗାଇଡଲାଇନ୍ସ କରିଛନ୍ତି। ପ୍ରଥମ ରହିଛି କି ଯଦି कोनो ପୁଲିସ କଷ୍ଟଡିରେ କାହାର ମୃତ୍ୟୁ ହେଇଯାଉଛି, ତାହେଲେ ତାର ମ୍ୟାଜିଷ୍ଟ୍ରିଆଲ ଇନକ୍ୱାରି ହେବ। ମାନେ କ'ଣ କି ପୁଲିସ ବାଲା ତଦନ୍ତ କରିବ ନାହିଁ, ଗୋଟେ ମ୍ୟାଜିଷ୍ଟ୍ରେଟ୍ କରିବେ, ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍, और ସେ ରିପୋର୍ଟକୁ ହିଁ ମାନ୍ୟତା ଦିଆଯିବ। ତାହେଲେ ପୁଲିସ ଉପରେ ସନ୍ଦେହ ଅଛି ଆଉ ହେବା କଥା ବି, କାହିଁକି ପୁଲିସ କଷ୍ଟଡିରେ ରହିକରି ଲୋକ ସୁରକ୍ଷିତ ରହିବା କଥା, ଏ ମୃତ୍ୟୁ ହେଇଯାଉଛି। ଆଉ ଏଟା ଚିନ୍ତାର କଥା କାହିଁ ହେଉଛି କି 2001ରୁ 2019ର ଯଦି ଘଟଣା ଦେଖିବେ ତ ପ୍ରାୟ 1900, 1800ର ଉର୍ଦ୍ଧ୍ୱ କେସ୍ ହେଉଛି, ମାନେ ମୃତ୍ୟୁ ଡେଥ୍ ହେଇଛି। ଆଉ ସେଇଠିରେ 1727 କେସ୍, ଆଉ ସେଇଠି 1727 କେସ୍ରେ 96ଟା ଡେଥ୍, ମାନେ ତାର କ'ଣ ହେଉଛି କି ପ୍ରତ୍ୟେକ ବର୍ଷ 69%, ମାନେ 70% କେସ୍ 7 ରାଜ୍ୟରେ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଗୁଜରାଟ। ଆଉ ସବୁସେ ଦୁଃଖ କଥା ଇଏ ହେଉଛି କି 2014-18ରେ 452 କେସ୍ ହେଇଥିଲା, 452। ଆଉ ୟା ଉପରେ 192 କେସେସ୍ ରିପୋର୍ଟ ହେଇଥିଲା, ଚାର୍ଜସିଟ୍ 118 ପୁଲିସ ବାଲା ହେଇଥିଲା। ପରନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ପୁଲିସ ବାଲା କନଭିକ୍ସନ ହେଇନି। ଏଇଟା ଗୋଟେ ବହୁତ ବଡ଼ କଥା।
ନିଶ୍ଚିତ ଭାବେ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ ଯଦି ଆମେ ଆହୁରି ଅନୁସନ୍ଧାନ ଭିତରକୁ ନେବା ତ ଆମକୁ ଆଶ୍ଚର୍ଯ୍ୟ ହେବାକୁ ପଡ଼ିବ ଯେ ଏତେ ସବୁ ଘଟଣା ଘଟୁଛି, କିନ୍ତୁ ଅନୁସନ୍ଧାନର ନିର୍ଯାସ ଯଦି ପହଞ୍ଚିବା, କନଭିକ୍ସନ ରେଟ୍ର କଥା ଯଦି କହିବା, ତାହା ବହୁତ କମ୍। କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ଖାକି ବିରୋଧରେ ଖାକି ଯେଉଁ ତଦନ୍ତ କରିବ ତାହା ଗୋଟେ ନ୍ୟାୟ ଦେଇପାରିବ କି ନାହିଁ। ସେ ତ ମନୋଜ ଜେନା, ମୁଁ ଆପଣଙ୍କର ମଧ୍ୟ ରିଆକ୍ସନ ନେବାକୁ ଚାହୁଁଛି। ମାନବାଧିକାରର ଯେତେବେଳେ ଆଧାରକୁ ଆମେ ଯାଉଛେ, ସ୍ୱାଭାବିକ ଭାବେ ଗୋଟେ ପ୍ରଶ୍ନ ଉଠୁଛି, ହାଜତରେ ଜଣେ ବ୍ୟକ୍ତି ସୁରକ୍ଷିତ ରହିବା କଥା, ତାଙ୍କ ଜୀବନ ଆହୁରି ସୁରକ୍ଷିତ ହେଇଯିବା କଥା, କିନ୍ତୁ ହାଜତରେ ତାଙ୍କର ଯେତେବେଳେ ମୃତ୍ୟୁ ଘଟୁଛି ବା ତାଙ୍କର ଅବସ୍ଥା ସଙ୍ଗୀନ ହେଇପଡ଼ୁଛି, ପ୍ରଶ୍ନ ଉଠୁଛି ଯେ ମାନବାଧିକାରକୁ ଉଲ୍ଲଂଘନ କରୁଛି କି ଖାକି?
ଟିକେ ପୂର୍ବରୁ କହିଦେଉଛି, ଆଜି ଯେଉଁ ଡିଜିପି କହିଛନ୍ତି ଯେ ଏନ୍ଏଚ୍ଆର୍ସି ଗାଇଡ଼ଲାଇନ୍ସ ଅନୁସାରେ ଆମେ ତଦନ୍ତ କରିବୁ, ଏଇଟା କୌଣସି ନୂଆ କଥା ନୁହେଁ।
ଓକେ, ବାଧ୍ୟ, ଯେଉଁ କଥା ସଞ୍ଜୀବ ମାରିକ କହୁଥିଲେ।
ଏଇଟା କରିବାକୁ ସେମାନେ ବାଧ୍ୟ, ଏଇଟା କରିବା ବାଧ୍ୟ, ଏଇଟା କରିବାକୁ ସେମାନେ ବାଧ୍ୟ, କିଛି ନୂଆ କଥା କହିନାହାନ୍ତି।
ରାଇଟ୍ ରାଇଟ୍,
କିନ୍ତୁ ଯେତେ ଗୁଡ଼ାଏ ଘଟଣା ବାରମ୍ବାର ହେଉଛି ଓଡ଼ିଶାରେ, ଏଇ ଷ୍ଟୁଡ଼ିଓରେ ବସିକି ଆମେ ବି ବହୁତ କଷ୍ଟୋଡ଼ିଆଲ ଡେଥ୍, ଏନକାଉଣ୍ଟର କିଲିଂ ଉପରେ ଆମେ ଆଲୋଚନା କରୁଛେ।
ଆଜ୍ଞା,
ତାର ଯେଉଁ କଥା ଆପଣ କହୁଛନ୍ତି, ତାର ହେଉଛି ପନିସମେଣ୍ଟ ହଉ, କନଭିକ୍ସନ୍ ହଉ, କାହା କେଉଁଠି କାହିଁ ହେଉଛି, ଯେଉଁଟାକି ଏଇମାନଙ୍କୁ ଏନକରେଜ୍ କରୁଛି, ଏଇ ଯେଉଁ ଏରାଣ୍ଟ ପୋଲିସ ଅଫିସରକୁ ଏନକରେଜ୍ କରୁଛି, ବାରମ୍ବାର ଏମିତି ସେମାନେ ଘଟଣା ଘଟିବାକୁ ଚାହୁଁଛନ୍ତି। ସେମାନେ ମାନେ କହୁଛି ଆଇନର ଧଜିଆ ଉଡ଼େଇ ଦେଉଛନ୍ତି କି ଆମେ ଯାହା ହାଇ ହ୍ୟାଣ୍ଡନେସ୍ କରିବୁ, ଥାର୍ଡ଼ ଡିଗ୍ରୀ କରିବୁ, ଏବଂ ସେଇଥିପାଇଁ ସେମାନେ ଏ ଘଟଣା ଘଟାଇବାକୁ ସାହସ କରୁଛନ୍ତି। ତେଣୁ ଏଇଟା ଯେଉଁ ପୁରୀ ଘଟଣାଟା ହଉ ବା ଆଜି ଯେଉଁ ବୀରମିତ୍ରପୁରର ଯେ ଘଟଣା ହେଉଛି, ଇଏ ୟଙ୍ଗ ପିଲା ଦୁଇଟା, ସେ ଯେଉଁ କେ ରମେଶ ମାତ୍ର 31 ବର୍ଷ, ଏଇ ଯେଉଁ ସାଲିମର ବୟସ ମାତ୍ର 22 ବର୍ଷ, ଏଇ ଦୁଇ ଜଣ ୟଙ୍ଗ ପିଲା, ତାଙ୍କର ଗୋଟେ ବ୍ରାଇଟ୍ ଫ୍ୟୁଚର ଥିଲା।
ଏକଦମ, ସାରିକ, ହଁ, ତାରିକ ସାଲିମ, ହୁଁ
ଯେ ଯଦି ଆପଣମାନେ ମୁଁ ଯେଉଁ ପ୍ରିଲିମିନାରୀ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଆଜି କରିଛି, ପୁରୀରେ କରିଛି, ତାକୁ ଗତକାଲି 2ଟା ବେଳେ ତା ଘରୁ ପୋଲିସ ଫୋର୍ସ ଉଠେଇକି ନେଇଗଲେ।
ହୁଁ ହୁଁ
ଏପର୍ଯ୍ୟନ୍ତ ବି ତା ବାପା ମାଆକୁ ଟ୍ରେସ୍ କରାଇନି, ବାପା ମାଆକୁ କେଉଁଠି ରଖିଛନ୍ତି ଏପର୍ଯ୍ୟନ୍ତ ଟ୍ରେସ୍ କରାଇନି। ତେଣୁ ପୋଲିସ ତାଙ୍କୁ ଘରୁ ଉଠେଇକି ସେଠି 7-8 ଜଣ ସିଭିଲ୍ ଡ୍ରେସ୍ ମଧ୍ୟ ଥାଇ, ଏଇଟା ମଧ୍ୟ ଆରେଷ୍ଟ ଗାଇଡ଼ଲାଇନ୍ସ ଭାୟୋଲେସନ୍ କରୁଛି, ଏସ୍ଓପିର ଯେଉଁ ଭାୟୋଲେନ୍ସ କରୁଛି ଆରେଷ୍ଟ ଗାଇଡ଼ଲାଇନ୍ସର। 7-8 ଜଣ ପୋଲିସ ତାକୁ ଉଠେଇକି ନେଇକି ତାକୁ ହେଠି ବାଡ଼େଇଛନ୍ତି, ତାଙ୍କ ବାପା ମାଆକୁ ବାଡ଼େଇଛନ୍ତି, କୁଆଡ଼େ ତାଙ୍କୁ ନେଇଛନ୍ତି ପତା ନାହିଁ। ଆଜି ସକାଳୁ ଖବର ମିଳିଲା କି ସେ ଯେତେବେଳେ ତାର ଡେଡ୍ ବଡି ନେଇକି ଯାଉଛନ୍ତି, ସିଟି ହସ୍ପିଟାଲକୁ ନେଇକି ଯାଉଛନ୍ତି, ସେତେବେଳେ ଜାଣିଲେ କି ତାକୁ ହାଜତ ମୃତ୍ୟୁ ହେଇଛି। ମୋର ଏଇଠି କହିବା କଥା ଯେ ଆପଣ ତାକୁ ଯଦି କ'ଣ ଯଦି କିଛି ତାର ଏଲିଗେସନ୍ ଥିଲା, ଆପଣ ତାକୁ ସମନ କରିକି ତାକୁ ଡାକିଥାନ୍ତେ, ଯେଉଁ ପ୍ରୋସିଜିଓର ଗୁଡ଼ାକ ମେଣ୍ଟେନ୍ କରିଥାନ୍ତେ। କିନ୍ତୁ ତାକୁ ଆସିକି ଗୋଟେ ତାକୁ ଘରୁ ଟାଣିକି ବାଡ଼େଇକି, ଏବଂ ତାର ବାପା ମା ଦୁଇ ଜଣ ବୃଦ୍ଧ ଯେଉଁମାନେ କି ଛୋଟ କଣ୍ଢେଇ ଦୋକାନ ସି ବିଚ୍ରେ କରି ଚଳୁଥିଲେ, ପିଲା ବି ପୁଅ ବି ତାଙ୍କୁ ହେଲ୍ପ କରୁଥିଲା। ତେଣୁ କ'ଣ ଯେ କେତେ କ'ଣ ଗୋଟେ ବଡ଼ ଅପରାଧୀ ସେ କରିଥିଲା ଯାହାକୁ ଏଭଳିଆ ଭାବରେ ତାକୁ ଉଠେଇକି ନେଇକି ଥାର୍ଡ଼ ଡିଗ୍ରୀ ସେଠି କରିବା। ଏବଂ ବାସେଳି ସାହି ଥାନା ଯେଉଁଠି ତାଙ୍କୁ ମାରିଛନ୍ତି, ମୋ ପାଖରେ ଯେଉଁ ଇନଫର୍ମେସନ୍, ଯେଉଁ ଥାନାରେ ଆପଣ ଏଫଆଇଆର୍ ହଉ ବା ମାନେ ଆକ୍ୟୁଜ୍ଡ ଆସନ୍ତୁ, ତାଙ୍କୁ ଯଦି ବାଡ଼େଇବାର ଅଛି, ଥାର୍ଡ଼ ଡିଗ୍ରୀ କରିବାର ଅଛି, ସେ ବାସେଳି ସାହି ଥାନାକୁ ନିଅନ୍ତି, ସେଇଠି କରନ୍ତି।
ହୁଁ, ଆଚ୍ଛା, ହଁ
ମୋ ପାଖରେ ଯେଉଁ ପୂର୍ବରୁ ଇନଫର୍ମେସନ୍, ଏଭଳି କେସ୍ ମଧ୍ୟ ମୋ ପାଖକୁ ଆଗରୁ ଆସିଛି।
ହଁ ହଁ ହଁ,
ତେଣୁ ଇଏ ହେଉଛି ପୋଲିସର ମାନେ ଯେଉଁ ମାତ୍ରାଧିକ କାର୍ଯ୍ୟ ବା ପୋଲିସର ଯେଉଁ ଆଟିଚ୍ୟୁଡ଼, ଆକୁ ପରିବର୍ତ୍ତନ କରିବାକୁ ପଡ଼ିବ।
ହୁଁ ହୁଁ,
ଏଇ କିଛି ଦିନ ପୂର୍ବେ ସରକାର ଗୋଟେ ଜେଲ୍ ରିଫର୍ମ ମାନୁଆଲ ରିଫର୍ମ କଲେ, ଆପଣ ଜାଣିଥିବେ, ବହୁତ ଭଲ।
ଆଜ୍ଞା,
ଆମେ ସରକାରଙ୍କୁ ଆପ୍ରିସିଏଟ୍ କଲୁ ଯେ ଏତେ ଦିନ ପରେ ସରକାର ଗୋଟେ ଭଲ ସଂସ୍କାର ଆଣିଛନ୍ତି।
ହୁଁ
ଯେଉଁମାନେ ହାର୍ଡେନ୍ କ୍ରିମିନାଲ ହୁଅନ୍ତୁ ବା ଯେଉଁମାନେ ଅଣ୍ଡର ଟ୍ରାଏଲ୍ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ତାଙ୍କ ପାଇଁ ଆଣିଛନ୍ତି।
ହୁଁ
ଯଦି ସେମାନଙ୍କ ପାଇଁ ଆପଣ ଗୋଟେ ରିଫର୍ମ ଆଣିପାରୁଛନ୍ତି, ଯେଉଁମାନେ ମାନେ ଅଲରେଡ଼ି କନଭିକ୍ଟେଡ଼, କିନ୍ତୁ ଏମାନେ ତ ଆକ୍ୟୁଜ୍ଡ, ଏମାନଙ୍କୁ ନେଇକି ଆପଣ ବାଡ଼େଇକି ମାରିବା ବା ଆଙ୍କ ପାଇଁ ଯେଉଁ ରିଫର୍ମ କରିବା କଥା ବା ନିଜେ ଯେଉଁ ରିଫର୍ମ ପୋଲିସ ରିଫର୍ମ ହେବା କଥା, ସେ ଚରିତ୍ରରେ କାହିଁ ଆପଣ ପରିବର୍ତ୍ତନ ଆସୁନି?
ହୁଁ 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 ହୁଁ, ଓକେ। ତ କୋଉଠି ନା କୋଉଠି ପୋଲିସର ଆଭିମୁଖ୍ୟ, ପୋଲିସର ଯେଉଁ ଆଚରଣ, ତାର ପରିବର୍ତ୍ତନ କୋଉଠି ନା କୋଉଠି ଗୋଟେ ଆବଶ୍ୟକତା ମନେ କରାଯାଉଛି, କାରଣ ବହୁତ ସମୟରେ ଏବଂ ଆ ଭିତରେ ଗୋଟେ ଦ୍ୱିମତ ମଧ୍ୟ ଆସୁଛି।
ସେ ବାରମ୍ବାର ସେ କଥା।
ଆଜି ସକାଳେ ଯେତେବେଳେ ଆଲୋଚନା କରୁଥିଲେ, କିଛି ବରିଷ୍ଠ ସାମ୍ବାଦିକ ମଧ୍ୟ ମତ ରଖୁଥିଲେ ଯେ କ୍ରିମିନାଲ ମାନଙ୍କୁ କଣ୍ଟ୍ରୋଲ ଭିତରକୁ ଆଣିବାକୁ ହେଲେ କିଛି ହାର୍ଡସିପ୍ ଆମକୁ ନେବାକୁ ପଡ଼ିବ, କିନ୍ତୁ ହାର୍ଡସିପ୍ର ଅର୍ଥ ଏଇଆ ନୁହେଁ ଯେ ଜଣଙ୍କୁ ହତ୍ୟା କରି ଦିଆଯିବ। ମୁଁ ଟିକେ ଆପଣ ସମସ୍ତଙ୍କୁ ଅଟକାଉଛି, କିଛି ପ୍ରତିକ୍ରିୟା ରହିଛି, ପ୍ରତିକ୍ରିୟା ଏଇ ଆଧାରରେ ରହିଛି। ପୁରୀର ଘଟଣାକୁ ଯଦି ଆମେ ନେଇକି ଯିବା, ବାସେଳି ସାହି ଥାନା ଯେଉଁ ସେଇ ହାଜତରେ ଯୁବକଙ୍କର ମୃତ୍ୟୁ ହୋଇଥିଲା, ତେଣୁ ସେଇ ଆଧାରରେ ପୁରୀର ଯିଏ ଆରକ୍ଷୀ ଅଧୀକ୍ଷକ ରହିଛନ୍ତି ଶ୍ରୀଯୁକ୍ତ ଅଖିଳେଶ୍ୱର ସିଂ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଆସନ୍ତୁ ଶୁଣି ନେବା, ତାପରେ ବୀରମିତ୍ରପୁର କଥା ମଧ୍ୟ ଚର୍ଚ୍ଚା ଭିତରକୁ ଯିବ।
କାଲି ରାତିରେ ଗୋଟେ ଘଟଣା ହେଇଛି। ଗୋଟେ ଆମର କେ ରମେଶ କରିକେ ଗୋଟେ 32 33 ଇୟର୍ସର ଲୋକ, ପୁଲିସ ସାଙ୍ଗେ ତାଙ୍କ ଇନଫର୍ମେସନ୍ ଥିଲା କି ସେ ଗୋଟେ ୱେପନ୍ ନେଇକି ଆସିଛନ୍ତି କ୍ରାଇମ୍ କରିବା ପାଇଁ ଆମର ଏରିଆରେ। ତାଙ୍କୁ ଧରିବା ଟାଇମ୍ରେ ପୁଲିସ ସାଙ୍ଗରେ ଧସ୍ତାଧସ୍ତି ହେଇଛି। ତାପରେ ତାଙ୍କୁ ହସ୍ପିଟାଲ ଅଣାଯାଇଛି ଆଉ ସେ ସେଠି ଡେଡ୍ ହେଇଛନ୍ତି।
ପୋଲିସ ଏଇନା ଆସିଲା, କହିଲା ଯେ ତମ ଲୋକ ମାରିଯାଇଛି ଆଉ ତମ ଦି ଭାଇ ଏଠି ବସିଛନ୍ତି, ଦେଖ ତମ ତାଙ୍କୁ କିଛି କରିନୁ। କିନ୍ତୁ ପୁତୁରାକୁ କାହିଁକି ଦରମଲା କରିତେ ବାଡ଼େଇଥାନ୍ତ, ରଖିଥାନ୍ତ 10 ବର୍ଷ, ନହେଲେ ଛାଡ଼ି ନଥାନ୍ତ, କାରାଦଣ୍ଡ ଦେଇକି ତାକୁ ଆରେଷ୍ଟ କରିଥାନ୍ତ। କିନ୍ତୁ ଏଇନା ପୁରା ମର୍ଡର କରିକି ମାରିଦେଲେ। ତାଙ୍କ ନାଁରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଉଭୟ ପକ୍ଷର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ଅଖିଳେଶ୍ୱର ସିଂଙ୍କର ପ୍ରତିକ୍ରିୟା ଯେ ତାଙ୍କୁ ଧରିକି ଅଣାଯାଇଥିଲା, ଧସ୍ତାଧସ୍ତି ବେଳେ ତାଙ୍କର ଏଭଳି ପରିସ୍ଥିତି ଖରାପ ହେଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ହସ୍ପିଟାଲକୁ ନିଆଯାଇଛି ତାଙ୍କୁ ମୃତ୍ୟୁ ହେଇଛି ବୋଲିକି ଡାକ୍ତରଙ୍କର ମତ ସାମ୍ନାକୁ ଆସିଲା। କିନ୍ତୁ ପୂର୍ବରୁ ମଧ୍ୟ ଆଜି ଯେତେବେଳେ ପ୍ରାଥମିକ ସ୍ତରରେ ପ୍ରତିକ୍ରିୟା ଆସୁଥିଲା ବା ବିଭିନ୍ନ ସୋର୍ସରୁ ଖବର ଆସୁଥିଲା, ତା ଭିତରେ ପୁରୀ ଏସ୍ପି ଏକଥା ସ୍ୱୀକାର କରିଛନ୍ତି ବୋଲି ମତ ଆସିଥିଲା ଯେ ହାଜତ ମୃତ୍ୟୁ ହେଇଛି। ସତ୍ୟତା କ'ଣ ଅନୁସନ୍ଧାନରେ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଏବଂ ପରିବାର ଲୋକ ବା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟାକୁ ଯଦି ଆଧାର କରିବା, ତାହେଲେ ପୋଲିସ କୋଉଠି ନା କୋଉଠି ଗୋଟେ ସନ୍ଦେହ ଭୂମିକା ଭିତରକୁ ଯାଉଛି।
ଆଉ ଟିକେ ଶ୍ରୀବତ୍ସ ବାବୁ, ଟିକେ କହିବି, ଟିକେ କହିବି, ମୁଁ ଛାଡ଼ିଗଲି।
ଆଜ୍ଞା, ପ୍ଲିଜ ପ୍ଲିଜ। ହଁ
ଯେମିତି ହାଥରସ କେସ୍ରେ ଯେଉଁଟା ସାରା ବିଶ୍ୱ ଗୋଟେ ନିନ୍ଦିତ ହେଇଥିଲା ଯେ ଯେଉଁ ଭିକ୍ଟିମ୍ର ଫ୍ୟାମିଲିକୁ ତାର ଶବ ସଂସ୍କାର ପାଇଁ ବା ମାନେ ଫ୍ୟୁନେରାଲରେ ଯେଉଁ ଅନୁମତି ମାନେ ନ ଦେବା ବା ସୁଯୋଗ ନ ଦେବା ବା ଆଲାଉ ନ କରିବା, ଏ ପୁରୀ କେସ୍ରେ ମଧ୍ୟ ସେୟା ହେଇଛି।
ହଁ ହଁ, ସୁଯୋଗ ଦେଇନଥିଲେ। ହଁ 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 ହଁ,
ତାର ଶବକୁ ସେ ଫ୍ୟାମିଲି ମେମ୍ବର ରିଲେଟିଭ ଯାଇଥିଲେ, ଶବକୁ ଦେଖାଇ ଦେଇନାହାନ୍ତି,
ଏକ୍ଜାକ୍ଟଲି। ତାକୁ ସ୍ୱର୍ଗଦ୍ୱାରରେ ବ୍ୟବସ୍ଥା କରାଯାଇଛି, କିନ୍ତୁ ଫ୍ୟାମିଲି ମେମ୍ବର କୋଉଠି ଅଛନ୍ତି ଏପର୍ଯ୍ୟନ୍ତ କାହା ପାଖରେ ତଥ୍ୟ ନାହିଁ।
ଫ୍ୟାମିଲି ମେମ୍ବରକୁ ଆଲାଉ କରାଗଲାନି, ଆଲାଉ କରାଗଲାନି ଆଟଲିଷ୍ଟ ତାଙ୍କ ଶେଷ ସଂସ୍କାର।
ଓକେ, ହଁ ହଁ, ତ ଇଏ ମଧ୍ୟ ଗୋଟେ ଦିଗ ଆସୁଛି ସାମ୍ନାକୁ, ଚର୍ଚ୍ଚା ଭିତରକୁ ନେବା। ଭିତରେ ଆସନ୍ତୁ ଶୁଣିନେବା ବୀରମିତ୍ରପୁର ଘଟଣାରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆରକ୍ଷୀ ଅଧୀକ୍ଷକ ଯିଏ ରହିଛନ୍ତି ସୁନ୍ଦରଗଡ଼ର ସାଗରିକା ନାଥ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଆସନ୍ତୁ ଶୁଣିନେବା, ତାପରେ ଆଲୋଚନାକୁ ବଢ଼େଇବା ଆଗକୁ।
ବର୍ତ୍ତମାନ ଗୋଟେ ଡେଥ୍ ଇନ୍ ପୁଲିସ କଷ୍ଟଡି ହେଇଛି ବୋଲି ଆମକୁ ରିପୋର୍ଟ ଆସିଛି। ଏଇ ମାମଲାରେ ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଯେଉଁ ଗାଇଡ଼ଲାଇନ୍ସ ଅଛି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଇକି ଆମର ତଦନ୍ତ କରାଯିବ। ପ୍ରଥମେ ଯେଉଁଟା ଇନକ୍ୱେଷ୍ଟ ହୁଏ, ସେଇଟା ଆମେ ତହସିଲଦାର ଲେଭେଲର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ ଏଣ୍ଟାୟାର ପ୍ରୋସିଜରକୁ ଭିଡ଼ିଓ ରେକର୍ଡ଼ିଂ କରିକି ତାକୁ ଆମର କରାଯିବ।
ତାରିକ ସଲିମ ଯିଏକି ଯୁବକ ରହିଛନ୍ତି ବୀରମିତ୍ରପୁର, ତାଙ୍କର ମୃତ୍ୟୁ ହୋଇଯାଇଛି। ହାଜତ ମୃତ୍ୟୁର କଥା ବା ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନଙ୍କର ଗାଇଡଲାଇନ୍ ଆଧାରରେ ତଦନ୍ତ କରାଯିବ। ସେହି ସମାନ କଥା ଯିଏ ପୋଲିସ ମହାନିର୍ଦ୍ଦେଶକ ଅଭୟ, ସେ ବର୍ତ୍ତମାନ ସେହି ସମାନ କଥା କହୁଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିନେବା, ତାପରେ ମୁଁ ଆଲୋଚନା ଭିତରକୁ ଯିବି।
ପୁରୀ ଏବଂ ବୀରମିତ୍ରପୁରର ଯେଉଁ ଦୁଇଟା ଅନଫର୍ଚୁନେଟ୍ ଡେଥ୍ ହେଇଛି, ତା ଉପରେ ଏ ପ୍ରକାର ଡେଥର ଯେ NHRCର ଗାଇଡ଼ଲାଇନ୍ ଅଛି, ତାକୁ ମାନିକେ ଆମେ ତାର ପ୍ରପର ପୋଷ୍ଟମର୍ଟମ୍ କରିଛୁ ବାଇ ଟିମ୍ ଅଫ୍ ଡକ୍ଟର୍ସ। ତାଙ୍କର ଇନକ୍ୱେଷ୍ଟ ସେଇ ହିସାବ ସେ କରାଯାଇଛି। NHRCର ଗୋଟେ ସେଟ୍ ଅଫ୍ ଗାଇଡ଼ଲାଇନ୍ସ ଅଛି କି ଏ ପ୍ରକାର ମୃତ୍ୟୁ ହେଲେ କ'ଣ କ'ଣ କରାଯାଏ, ସେ ସବୁ କରାଯାଉ।
ତ ସଞ୍ଜୀବ ମାରିକ, ମୁଁ ଆପଣଙ୍କ ପାଖକୁ ଆସୁଛି। ଗୋଟେ ସଙ୍ଗୀନ ଅଭିଯୋଗ ଏଇ ଆଧାରରେ ଅନ୍ତତଃ ଏଇଠି ଉଠୁଛି। ଶ୍ରୀଯୁକ୍ତ ମନୋଜ ଜେନା ଯେଉଁ କଥା କହୁଛନ୍ତି ଯେ ବାସେଳି ସାହି ସେଠି ଯେଉଁ ଥାନାଟି ରହିଛି, ସେଠି ଯେଉଁ ବ୍ୟବସ୍ଥାଟି ରହିଛି, ଏଇଟା ଗୋଟେ ଥାର୍ଡ ଡିଗ୍ରୀ ଥାନା, ଅର୍ଥାତ୍ ଏଠି ଥାର୍ଡ ଡିଗ୍ରୀ ଦେବା ପାଇଁ ସମସ୍ତ ବନ୍ଦୋବସ୍ତ ରହିଛି ଏବଂ ଯେଉଁ ଥାନା ପରିସରରେ ମଧ୍ୟ ବା ଯେଉଁ ଥାନା ଅଧୀନରେ ଜଣେ ଯୁବକ ବା ଜଣେ ଅଭିଯୁକ୍ତ ଧରାପଡ଼ନ୍ତି ତାଙ୍କୁ ରାତି ଅଧରେ ଏଠିକି ଅଣାଯାଏ। ଇଏ ଗୋଟେ ସଙ୍ଗୀନ ଅଭିଯୋଗ। ଆପଣଙ୍କ ଜ୍ଞାତସାରରେ ଏକଥା ଅଛି କି ଶ୍ରୀଯୁକ୍ତ ମାରିକ?
ନାଇଁ, ଏ ପ୍ରକାର କୋ ଥାନା ଗୋଟେ ଥର୍ଡ ଡିଗ୍ରୀ ପାଇଁ ଗୋଟେ ଜାଗାକୁ ରଖାଯାଏ, ଏମିତି କରାଯାଏନି।
ହଁ
ଆଉ ନିୟମରେ ବି କୋଉଠି ଏକ ପ୍ରକାର ଇନଷ୍ଟ୍ରକ୍ସନ ନାହିଁ, କେହି ବି ସିନିୟର ଅଫିସର ୟାକୁ ସହମତି ଦେବେ ନାହିଁ।
ହଁ, ହୁଁ, ଆଚ୍ଛା,
ଇଏ ନିଜେ ଥାନାବାଲା କିଛି କରିଥିବ ତ ତାର ବେଆଇନ କାର୍ଯ୍ୟ ହେଉଛି, ଆଉ ତା ଉପରେ ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା କଥା।
ହୁଁ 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 ହୁଁ
ଯେହେତୁ କଷ୍ଟଡି ଡେଥ୍ ହେଇଛି, ଦୁମତ ନୁହେଁ କି ଏଇଟା ବହୁତ ଅଭାବନୀୟ ଘଟଣା।
ହୁଁ ହୁଁ ହୁଁ
ଆଉ ପୁଲିସ ତାକୁ ଆରେଷ୍ଟ କରୁଥିଲେ ଘରରେ, ସେ ସମୟ ସେ ପିଲାଟା ଠିକ୍ ଥିଲା, ଦେହ ଠିକ୍ ଥିଲା, ସୁସ୍ଥ ଥିଲା, ଆଉ ହଠାତ୍ ମରିଯାଉଛି, ନିଶ୍ଚୟ ଅସଲ କେସ୍ ହେଉଛି।
ହୁଁ, ଓକେ, ହଁ ହଁ ହଁ। ଏବଂ ଆଉ ଗୋଟିଏ ମଧ୍ୟ ସଙ୍ଗୀନ ଅଭିଯୋଗ ଶ୍ରୀଯୁକ୍ତ ମାରିକ, ହାଥରସ ଘଟଣା ଭଳି ଏଠି ଗୋଟେ ତୁଳନାତ୍ମକ ଚିତ୍ର ସାମ୍ନାକୁ ଆସୁଛି।
ଆପଣ ଗୋଟେ ଉଦାହରଣ ଦେଉଛି।
ଶ୍ରୀଯୁକ୍ତ ଯାହା ମନୋଜ ଜେନାଙ୍କ ଅଭିଯୋଗ ଆଧାର ରହିଛି ଯେ ପରିବାର ଲୋକଙ୍କୁ ମଧ୍ୟ ଅନୁମତି ଦିଆଯାଉନି, ପରିବାର ଲୋକ କୋଉଠି ଅଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ ଏବଂ ଅଭିଯୋଗ ଏଇଆ ଯେ ପୋଲିସ ସେମାନଙ୍କୁ କୋଉଠି ଗୋଟେ ଅଜ୍ଞାତ ସ୍ଥାନରେ ରଖିଛି, ଯେ ସ୍ୱର୍ଗଦ୍ୱାରରେ ତାର ଅନ୍ତିମ ସଂସ୍କାର କରାଗଲା, ସେଥିରେ ସେମାନଙ୍କୁ ମଧ୍ୟ ଯୋଗଦାନ ପାଇଁ ଅନୁମତି ଦିଆଗଲା ନାହିଁ।
ନିଶ୍ଚୟ ଅମାନବୀୟ ଅଛି, ପରନ୍ତୁ ହାଥରସ କାଣ୍ଡରେ ଯଦି ମୁଁ କହିବି, ଏଇଟା ତ ଜୁଡ଼ିସିଆରୀ ବି ହ୍ୟୁମାନ୍ ରାଇଟ୍ କମିଶନର ମହତ୍ଵ ଦେଉନାହାନ୍ତି।
ହୁଁ ହୁଁ
କାହିଁ ଉଦାହରଣ ଦେଉଛି, କ'ଣ ପାଇଁ ସିଦ୍ଦିକି କପନ ଯେ କେରଳାର ଗୋଟେ ଜର୍ଣ୍ଣାଲିଷ୍ଟ ହାଥରସ କାଣ୍ଡର ପୀଡ଼ିତାକୁ ଦେଖିବା ପାଇଁ ଯାଉଥିଲେ, ତାକୁ ଆରେଷ୍ଟ କରାଗଲା।
ହୁଁ, ଆଜ୍ଞା, ହୁଁ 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 ହୁଁ
ଗୋଟେ ଏଫଆଇଆର୍ ଅଛି, ଏଫଆଇଆର୍ ତାର ନାମ ନାହିଁ, ଆଉ ତାର କୋ ସେକ୍ସନ ଲାଗିଛି, ଆଇନ ଆମର ଆଇନଜୀବୀ ଅଛନ୍ତି, ସେକ୍ସନ ଯେ ଲାଗିଛି 151 CrPC, 108 ଆଉ 116, ଏଇ ତିନି ଧାରା CrPC ଗୋଟେ ପେନାଲ ଅଫେନ୍ସ ନୁହେଁ, ଆଉ ୟା ଧାରାରେ ମ୍ୟାକ୍ସିମମ୍ ଆପଣ ବଣ୍ଡ ଡାଉନ୍ କରିବେ, ମାନେ ଆପଣ ଗୋଟେ 50 ଲକ୍ଷ, 50,000, 1 ଲକ୍ଷ, 10,000 କିଛି ବଣ୍ଡ ଡାଉନ୍ କରିବ ଫର୍ ଗୁଡ୍ ବିହେଭିୟର।
ହୁଁ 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 ହୁଁ
ଏଇ ସେକ୍ସନରେ ୟାର ଟାଇମ୍ ମିଳିଲା ନାହିଁ ସୁପ୍ରିମକୋର୍ଟକୁ ଶୁଣିବା ପାଇଁ।
ଆଜ୍ଞା।
ବୁଝିପାରିଲେ?
ହୁଁ ହୁଁ
ଏଇଟା ଗୋଟେ ମାନେ ସେ ପ୍ରକାରେ ଅର୍ଣ୍ଣବ ଗୋସ୍ୱାମୀରେ ଶୁଣି ଦଉଛନ୍ତି ସୁପ୍ରିମକୋର୍ଟ।
ଆଜ୍ଞା।
ଏଇଟା ଦୁଇଟା ଦୁଇ ପ୍ରକାରର ମାନେ ଦୃଷ୍ଟିକୋଣ ରହୁଛି ମାନ୍ୟବର ସୁପ୍ରିମକୋର୍ଟର।
ହଁ ହୁଁ
ଏଇଟା ଗୋଟେ ମାନେ କ'ଣ କହନ୍ତି, ଜୁଡ଼ିସିଆଲି ଆନାର୍କି କହିବି ମୁଁ, କହିବି ଶୁନି ଆନାର୍କି କି ଗୋଟେ କେସ୍ରେ ଆପଣ ସାଙ୍ଗେ ସାଙ୍ଗେ ଟାଇମ୍ ଦେଉଛନ୍ତି, ଛୁଟି ଦିନରେ ବସିକି ଶୁଣି ଦେଉଛନ୍ତି, ତାର ୱାନ୍ ମାନେ କ'ଣ 21 ଆର୍ଟିକଲ 21 ଅଫ୍ ହ୍ୟୁମାନ୍ ରାଇଟ୍ସର ଲିବର୍ଟି।
ହୁଁ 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 ଓକେ, ଅର୍ଥାତ୍ ଆପଣ କହିବା କଥା ଯେ ମାମଲାରେ ଇଣ୍ଟରେଷ୍ଟ କେତେ ଏବଂ ମାମଲାର ଗୁରୁତ୍ୱ କେତେ ଏବଂ ମାମଲାରେ ସ୍ୱାର୍ଥ କେତେ, ଆକୁ ଆଧାର କରିକି ବ୍ୟବସ୍ଥା କରାଯାଉଛି। ପାତର ଅନ୍ତର ଏଠି ମଧ୍ୟ ଆସୁଛି। ମୁଁ ଆସୁଛି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆପଣଙ୍କ ପାଖକୁ। ନିକଟରେ ଗୋଟେ ମାମଲାରେ OHRC, Odisha Human Right Commission ମଧ୍ୟ ପୋଲିସକୁ ତାଗିଦ କଲେ ଏବଂ ଭର୍ତ୍ସନା ମଧ୍ୟ କଲେ ଲଗାତାର ଭାବେ। ଯେହେତୁ ଶ୍ରୀଯୁକ୍ତ ମନୋଜ ଜେନା ଅଛନ୍ତି, ସେ ନିଜେ ସେଇ କେସ୍କୁ ଉଠେଇଥିଲେ। ତେଣୁ ଏ ମାମଲାରେ ଯେତେବେଳେ ଏଭଳି ଏକ ପୋଲିସର ଆଚରଣକୁ ନେଇ ଭର୍ତ୍ସନା କରାଯାଉଛି, ପୋଲିସର ଆଚରଣ ଠିକ୍ ନାହିଁ, ପୋଲିସ ଠିକ୍ ବାଟରେ କାମ କରୁନି, କିନ୍ତୁ ଏଥିରୁ ଅନ୍ତତଃ ପୋଲିସ ବିଭାଗ କିଛି ଶିଖୁନାହିଁ? ବାରମ୍ବାର ସେଇ ଭୁଲ, ସେଇ ଭୁଲ ଆଉ ସେଇ ଭୁଲ।
ନାଇଁ, ଶୁଣନ୍ତୁ, ମୋ କଥାଟା ହେଲା ଯେ ହ୍ୟୁମାନ୍ ରାଇଟ୍ସ ଯେଉଁ ଭର୍ତ୍ସନା କଲେ, କାହିଁକି ତାଙ୍କୁ ପନିସମେଣ୍ଟ ଦେବାର ବ୍ୟବସ୍ଥା କଲେନି?
ହଁ,
ସେ କ୍ଷମତା ମଧ୍ୟ ଅଛି।
ପନିଶମେଣ୍ଟ ବି ଦିଆଯାଇଛି, ଦୃଷ୍ଟାନ୍ତମୂଳକ ପନିଶମେଣ୍ଟ ଆପଣ ନ କହିପାରନ୍ତି, କିନ୍ତୁ ପନିଶମେଣ୍ଟ ଦିଆଯାଇଛି।
ନାଇଁ, ମୁଁ ନାଇଁ, ଶୁଣନ୍ତୁ, ନା, କଥାଟା କ'ଣ କହୁଛି କି କେଉଁଠି ବୋଧେ ଦେଖିବେ ଗୋଟେ ଡିଷ୍ଟିଂଗୁଇସ୍ ହେଉଛି।
ହଁ ହୁଁ
ଯଦି ମୋ ଘରେ ମୋ କଷ୍ଟଡ଼ିରେ ଗୋଟେ ଡୋମେଷ୍ଟିକ୍ ହେଲ୍ପ ହଉ ବା ଭଡ଼ାଟିଆ ଯଦି ମରିଯାଏ, ତାହେଲେ ମୋ ଜାଗାଟା କେଉଁଠି କହିଲେ?
ହୁଁ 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 ରାଇଟ୍।
ଥାନା ହାଜତରେ। ତ ଯଦି କଷ୍ଟଡ଼ିରେ ପୋଲିସ କଷ୍ଟଡ଼ି ଯେଉଁମାନେ ଆଇନକୁ ଭଲକି ଜାଣିଛନ୍ତି, ସେମାନଙ୍କ ନାଁରେ ଯଦି ଅଭିଯୋଗ ଆସୁଛି, ସେମାନେ ବର୍ତ୍ତମାନ କେଉଁଠି?
ହୁଁ ହୁଁ ହୁଁ
କଥାଟା ହେଉଛି ଏଇ ଡିସ୍କ୍ରିମିନେସନ୍ ଯେଉଁ ଦିନ ଯାଏ ଥିବ, ଯେପରି ଭାବେ ଆମେ କହୁଛୁ ଯେ 376 ବା ଯେଉଁ ଧର୍ଷଣକୁ ବିଭିନ୍ନ କାଟାଗୋରୀ କରାଗଲା, ଯେ ଯଦି ଯେଉଁ ଗୋଟେ ଜଣେ କଷ୍ଟଡ଼ିରେ ଥିଲା ତାକୁ ଯଦି ଧର୍ଷଣ ହେଲା ବା ଗୋଟେ ଡକ୍ଟର ସାଙ୍ଗରେ, ଡକ୍ଟର ଯଦି ଗୋଟେ ନର୍ସ ସାଙ୍ଗରେ ବ୍ୟବହାର କଲା, ଯେ ପନିସମେଣ୍ଟର ବ୍ୟବସ୍ଥା ରହୁଛି, ସେହିପରି ଭାବରେ ୟାଙ୍କ ପାଇଁ ଯେଉଁ ପନିସମେଣ୍ଟର 302ରେ ଯେ ପନିସମେଣ୍ଟଟା ଆମେ କହୁଛୁ ସର୍ବୋଚ୍ଚ, ତେଣୁ ଆଙ୍କର ସେ ସର୍ବୋଚ୍ଚ ହିଁ ରଖିବା କଥା।
ହୁଁ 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 ଓକେ।
ତେଣୁ ଇଏ ଗୋଟିଏ ନିଶ୍ଚିତ ଭାବେ ଗୋଟେ ପଦକ୍ଷେପ ହେବ ଯାହାଦ୍ୱାରା ପୋଲିସ ଡରିବେ।
ହଁ
ପୋଲିସ ମାନେ ଭାବୁଛନ୍ତି king can do no wrong, ସେଇ ଅନୁସାରେ ଆପଣ ଜାଣନ୍ତୁ। ଆପଣ ଦେଖନ୍ତୁ, ଆଜି ଯାଏଁ କୁହାଯାଉଛି ଯେ ଏଇ ଯେଉଁ କଥା ଗୁଡ଼ିକ ଆମକୁ ଶୁଣିବାକୁ ଆମକୁ ଠିକ୍ ଲାଗୁନି।
ହୁଁ
ଆପଣ ଦେଖନ୍ତୁ, ଜଣେ ସେ ପୁରୀ SP କହିଲେ ଯେ ସିଏ ଗୋଟେ ତାଙ୍କ ହାତରେ ଗୋଟେ ମାରଣାସ୍ତ୍ର ଥିଲା।
ହୁଁ ହୁଁ
କଥା ହେଲା ଯେ ପୋଲିସ ଯେତେବେଳେ ଯାଉଛି ଗୋଟିଏ ୱାରେଣ୍ଟିକି ଗିରଫ କରିବାକୁ ବା ଯେତେବେଳେ ଗୋଟେ ଦାଗି ବି କହିପାରନ୍ତି, ଆପଣ ଅଭିଯୁକ୍ତ କରିପାରନ୍ତି, ସେ ଜାଣିଲେ ଯେ ଇଏ ଗୋଟେ ନୋନ୍ କ୍ରିମିନାଲ ସେ ଏରିଆର, ତେଣୁ ପୋଲିସ ମଧ୍ୟ ସେଇ ପ୍ରୋଟେକ୍ସନରେ ଯିବା କଥା।
ହୁଁ ଆଜ୍ଞା, ଅଭିଯୁକ୍ତକୁ ଗିରଫ କରିବାକୁ ଯାଉଛି। ଆଜ୍ଞା, ହଁ ହୁଁ ଓକେ।
ଇଏ ଯେଉଁ ପଦକ୍ଷେପଟା ନିଆଯାଉଛି, ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କର ମେନ୍ କଥା ହେଲା ଯେ ପୋଷ୍ଟମର୍ଟମ ରିପୋର୍ଟ, ଏ ଯେଉଁ ପୋଷ୍ଟମର୍ଟମ ରିପୋର୍ଟଟା ହିଁ ଗୋଟେ ସୂଚେଇ ଦେବ ଯେ କେଉଁ ପ୍ରକାର ଆସଲ୍ଟ ହେଲା।
ହୁଁ ହୁଁ ହୁଁ
ଯଦି ଆମେ ବି ଏକମତ ହେଉଛୁ ଯେ ଆମେ ଆଣ୍ଟି ସୋସିଆଲ ମାନଙ୍କୁ, ଯେଉଁମାନେ ଡାଇହାର୍ଡ ଆଣ୍ଟି ସୋସିଆଲ ବା ହେବିଚୁଆଲ ଆଣ୍ଟି ସୋସିଆଲ, ତାଙ୍କୁ ଯଦି ଆମେ ଆଉଁସିକି ବା ବାପାଲୋ ମାଲୋ କହିଲେ ତାଙ୍କଠୁ କଥାଟା ଆଦାୟ ହେବନି।
ହୁଁ ହୁଁ ଆଦାୟ କରାଯାଇ ନପାରେ।
ସେଇଥିପାଇଁ ତ ଗୋଟେ ଥାର୍ଡ଼ ଡିଗ୍ରୀ ମେଥଡ଼ଟା ରହିଛି, କିନ୍ତୁ ତା ଡିଗ୍ରୀ ଅଫ୍ ମେଥଡ଼ଟା ଯେ ନଟ୍ ଯେ ଅପ୍ ଟୁ ଡେଥ୍ ବୋଲି ଆମେ କହିବା, ତାକୁ ଦି ବାହାର ପକାଇ ପାରିବା, ତାକୁ ଟିକେ ଆପଣଙ୍କର ଅନ୍ୟାନ୍ୟ ଟ୍ରିଟମେଣ୍ଟ କରିପାରିବା, କିମ୍ବା ଆପଣଙ୍କର ତାକୁ କଷ୍ଟଡ଼ିରୁ ଆଣି ଫେର ପୋଲିସ ରିମାଣ୍ଡ ଦେଇ ଫେର କଷ୍ଟଡ଼ି ନେବା କଥା, କାରଣ 24 ଆୱାର ଅଧିକା
ହଁ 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 ହୁଁ
ନା ନା, ଆପଣଙ୍କର ବା ଦୁନିଆ ସାଇଣ୍ଟିଫିକ ମେଥଡ୍ସ ହେଲାଣି,
ରଖିପାରିବେନି। ମୁଁ କହିବା କଥା ଏଇ ଯେଉଁ ଜିନିଷ
ହୁଁ
ଆପଣ କାହିଁ ଥାର୍ଡ ଡିଗ୍ରୀ ଦେବେ?
ଗୁଡ଼ିକର କାହିଁକି ଆପଣଙ୍କର ନାଇଁ ଥାର୍ଡ଼ ଡିଗ୍ରୀ ଶୁଣ
ହୁଁ
ଆପଣଙ୍କ ଦୁନିଆ ବିଭିନ୍ନ scientific method ହେଲାଣି
ନା, ଆମେ ଥାର୍ଡ଼ ଡିଗ୍ରୀ not necessary ମାନେ କହୁଛୁ ଯେ
ହଁ
ଗୋଟେ କଥା ଆଦାୟ କରିବା ପାଇଁ।
ତାକୁ ଗୋଟେ ଇଲେକ୍ଟ୍ରିକ୍ ହିଟର ଆଗେ ସବୁ ବହୁତ ଥାର୍ଡ଼ ଡିଗ୍ରୀ ହେଉଥିଲା।
କିଛି ଆବଶ୍ୟକତା ନାହିଁ, କିଛି ଥାର୍ଡ
ହଁ
ତେଣୁ ଆମେ କହିବା ଗୋଟେ କଥା
ଡିଗ୍ରୀ ଆବଶ୍ୟକତା ନାହିଁ।
ହଁ
ହେଉଛି ନା, ସେ ବି ରହୁ, ତାକୁ ଆମେ ନାଇଁ ଆପଣ ବି ଆପଣ ଜାଣନ୍ତୁ, ଆମେ ଦି ଆଡ଼ୁ କହୁଛୁ।
ଆପଣଙ୍କର ସବୁ ପ୍ରକାର ଏବେ ଅତ୍ୟାଧୁନିକ ଟେକ୍ନିକାଲ ହେଲାଣି, ଲାଇ ଡିଟେକ୍ଟର ହେଲାଣି,
ଆପଣ ଆଣ୍ଟି ସୋସିଆଲ ମାନେ ବି ଯେତେବେଳେ ଆଣ୍ଟି ସୋସିଆଲ ମାନେ ଯେଉଁ ଆଣ୍ଟି ସୋସିଆଲକୁ ପାଇଁ 7 ଜଣ ଲୋକ ମାରିଦେଲେ, ନାଇଁ ଶୁଣି ସାରନ୍ତୁ,
ଆପଣଙ୍କର କୋର୍ଟ କାହିଁ ଅଛି?
ହଁ
ନାଇଁ ଶୁଣି ସାରନ୍ତୁ, ମୁଁ ଟିକେ କହିଦିଏ ଆପଣ।
ହଁ
ସବୁ ତ ଯଦି ନ୍ୟାୟ ବ୍ୟବସ୍ଥା ପୋଲିସ ଥାନାରେ ମିଳିଯିବ, ଆଉ କୋର୍ଟ କାହିଁ ବ୍ୟବସ୍ଥା ଅଛି?
ନା ନାଇଁ ଶୁଣ, ଆପଣ କୁହନ୍ତୁ, ନାଇଁ ଶୁଣନ୍ତୁ, ସେଇଟା ଗୋଟେ କଥାରେ ସେ ପ୍ରସଙ୍ଗରେ ତ ପଛ କଥା।
ଆପଣମାନେ କାହିଁ ଅଛନ୍ତି?
ହଁ
ଯେଉଁ 7 ଜଣ ଲୋକକୁ ମାରିଦେଲେ
ସେ କୋର୍ଟ।
ହୁଁ
ଖୁବ୍ କମ୍ ବୟସର ପିଲାମାନଙ୍କୁ, ତାଙ୍କୁ ଯଦି ଆମେ ଟିକେ କିଛି ସତର୍କ ରହିବାନି ବା ଯଦି ସେମାନେ ତାଙ୍କୁ ପଛେ କିଛି ଦି ପାହାର ମାରିଲେ, ଏଇଟା ଆପଣ ଯେତେ ଆପଣ ଗୋଟେ ୱାର୍କର ହିସାବରେ କହିପାରୁଛନ୍ତି, ଗୋଟେ ସୋସିଆଲ ୱାର୍କର ହିସାବରେ, କିମ୍ବା ଆମେ ଗୋଟେ ଲୟର ଭାବେ କାମ କରୁଛୁ, କିନ୍ତୁ ପ୍ରାକ୍ଟିକାଲ ହେଲେ ଯଦି ପୋଲିସ ବାଡ଼େଇବାଟା କାହିଁକି ଗୋଟିଏ ଦୋଷ ବା ପନିଶମେଣ୍ଟ ନୁହଁ ଯେ କିଛି କଲା, କିନ୍ତୁ ଏହିପରି ନୁହଁ ଯେ ତାକୁ ଜୀବନରେ ମାରିଦେବା ପାଇଁ।
ହୁଁ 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 ନାଇଁ, ସେଇଠି ପ୍ରଶ୍ନ ସେଇଠି ଉଠୁଛି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ।
କଷ୍ଟୋଡିଆଲ ଭାଓଲେନ୍ସ କାହିଁ କହୁଛନ୍ତି?
ନାଇଁ, ପ୍ରଶ୍ନ ସେଇଠି ଉଠୁଛି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଯେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଥାର୍ଡ ଡିଗ୍ରୀ ଦେଇପାରିବ କି ଦେଇପାରିବ ନାହିଁ? ଯଦି ଦେଇପାରିବାର ବ୍ୟବସ୍ଥା ଅଛି, ଥାର୍ଡ ଡିଗ୍ରୀର ଲିମିଟେସନ କୋଉଠି ରହିବ? ସେ ଲିମିଟେସନ କୋଉଠି କ୍ରସ୍ କରିଗଲେ ହାଜତ ମୃତ୍ୟୁ ଯଦି ହବ, ତାକୁ ମଧ୍ୟ ଆମେ ଗ୍ରହଣ କରିବା ଯେ ହାଜତ ମୃତ୍ୟୁ ମଧ୍ୟ ଠିକ ଅଛି।
ଥାର୍ଡ ଡିଗ୍ରୀଟା ଶୁଣନ୍ତୁ, କଥାଟା ବା ସେୟା ହେଉଛି। ନା ନା, ଶୁଣନ୍ତୁ, ନାଇଁ, ଥାର୍ଡ ଡିଗ୍ରୀର ଭଲ୍ୟୁମ୍
ହଁ, ଲିମିଟ
ହଁ
କ'ଣ ହବ ସେଟା ପୋଲିସ ମାନୁଆଲରେ ନାହିଁ ବା ତାଙ୍କର କୌଣସି ଏସ୍ଓପିରେ ନାହିଁ।
ଏକ୍ଜାକ୍ଟଲି, ଥାର୍ଡ ଡିଗ୍ରୀ ବୋଲି କିଛି ପୋଲିସ ମାନୁଆଲରେ ଅଛି କି
ସେ ନା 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 ନା,
ଅଛି କି? ହଁ, ଠିକ କଥା।
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ?
ମୁଁ କିନ୍ତୁ ଏ କଥା ମଧ୍ୟ କହୁଛି ଆପଣଙ୍କୁ, ଆପଣ ଯଦି ଆମେ କାହିଁକି ଗୋଟେ ଯୋଉଟାକୁ ଆମେ ରିଏଲିଟିକି ଯାଆନ୍ତୁ, ଆପଣ ଗୋଟେ ହାର୍ଡ କୋର୍ କ୍ରିମିନାଲ୍ସ
ହଁ ହଁ
ନାଇଁ,
ଆଜ୍ଞା
ଶୁଣନ୍ତୁ,
ଜଷ୍ଟିଫାଏ କରନ୍ତୁନି
ଆଜ୍ଞା
ନାଇଁ ନାଇଁ, ମୁଁ
ସିଦ୍ଧାର୍ଥ ବାବୁ, ଏ
ଆଜ୍ଞା
ଜଷ୍ଟିଫାଇ କହୁନି, ମୁଁ ମୋ ବକ୍ତବ୍ୟ ରଖୁଛି, ଆପଣ କହିବେ,
କଥାକୁ ଜଷ୍ଟିଫାଏ କରନ୍ତୁନି।
ହୁଁ ହୁଁ ହଁ
ଆପଣ ଇଣ୍ଟରଫିୟର କରନ୍ତୁନି। ମୋର କଥା ହେଲା ଯେ ସବୁଥିରେ ଗୋଟିଏ ବ୍ୟବସ୍ଥା ଅଛି।
ହଁ
ଆମେ କହୁଛୁ ଯେ କଷ୍ଟୋଡିଆଲ, ଆଜି ଯଦି ଆପଣ କଷ୍ଟୋଡିଆଲ ଡେଥ୍ ବୋଲି ଆପଣ ଏଇଟା ଆଲୋଚନାକୁ ଆସିଛି, ଯଦି ଏଇଟା କଷ୍ଟୋଡିଆଲ ନ ହେଇକି ତାକୁ ଦୁଇ ପାଖରେ ପକେଇଥାନ୍ତେ ବା ତାକୁ ବାଡ଼େଇକି ତାର ଗୋଟେ ଗୋଡ଼ ଭାଙ୍ଗି ଦେଇଥାନ୍ତେ ମଧ୍ୟ ଆପଣ ଆକୁ ଡିସ୍କସନ୍ କରିନଥାନ୍ତେ କିମ୍ବା ଆମେ ବି ଶୁଣନ୍ତୁ କଥା ନାଇଁ, ସେଇ ଲଜିକରେ ମୁଁ କହୁଛି।
ହଁ ହଁ ଓକେ। ନାଇଁ, ସେଇଠି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ପ୍ରଶ୍ନ ସେଇଠି ଅଟକି ଯାଉଛି ଯେ ପ୍ରକୃତରେ ଏଇ ଯୋଉ ଥାର୍ଡ ଡିଗ୍ରୀ ଦବାର ପରିମାଣ ବା କେତେ ମାତ୍ରାରେ ପୋଲିସ ଥାର୍ଡ ଡିଗ୍ରୀ ଦେଇପାରିବ, ଆର କିଛି ପାରାମିଟର ଫିକ୍ସ ଅଛି କି?
ଶୁଣ, ଥାର୍ଡ ଡିଗ୍ରୀ
ପୋଲିସ ବାଡ଼ିରେ ବାଡ଼େଇବ କି କରେଣ୍ଟ ଦବ କି ବାନ୍ଧିକି ବାଡ଼େଇବ, ଆର କିଛି ପାରାମିଟର ଫିକ୍ସ ଅଛି କି?
ନାଇଁ, ମୁଁ ଶ୍ରୀଯୁକ୍ତ ମାରିକ ଅଛନ୍ତି, ଥାର୍ଡ ଡିଗ୍ରୀ ଏ ଆମ ସୃଷ୍ଟି, ଇଏ ନା ସିଆରପିସି ଲେଖା ହେଇଛି, ନା ଇଏ ପୋଲିସ ମାନୁଆଲ ଲେଖା ହେଇଛି, ନା ଏଇଟା ହ୍ୟୁମାନ୍ ରାଇଟ୍ ଏଇଟା କିଛି ଲେଖା ହେଇନି, ଇଏ ଆମରି ଗୋଟେ ଭାଷା ଥାର୍ଡ ଡିଗ୍ରୀ।
ହଁ ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ହଁ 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 ହଁ
ତାହେଲେ ଫାର୍ଷ୍ଟ ଆଉ ସେକେଣ୍ଡ ଡିଗ୍ରୀ କ'ଣ? ତେଣୁ ଇଏ ଗୋଟେ ଗପ, ମାନେ ଆମେ ଏଇଟା ଗୋଟେ ଭାଷାରେ ଗୋଟେ ଚାଲିଛି।
ହଁ, ନାଇଁ, ପୋଲିସର କଷ୍ଟୋଡିଆଲ ଆକ୍ଟିଭିଟିକୁ ଆମେ ଗୋଟେ ମାପ କରିଦେଉଛେ ବା ଗୋଟେ ନାଁ ଦେଇ ଦେଉଛେ ଥାର୍ଡ ଡିଗ୍ରୀ, ଯେ ପୋଲିସ କଷ୍ଟଡି ଭିତରେ କେମିତି ଆଚରଣ କରୁଛି କ୍ରିମିନାଲ ମାନଙ୍କ ସହିତ ଏବଂ ତାଙ୍କଠାରୁ କଥା ଆଦାୟ କରିବା ପାଇଁ।
ତେଣୁ ମୋ କଥା ଯେ
କିନ୍ତୁ ଏଇଟା ଗୋଟେ ଫିକ୍ସ ପାରାମିଟର ଅଛି କି? ଗୋଟେ ଫିକ୍ସ ମାନୁଆଲ ଭିତରେ ଏ ତଥ୍ୟ ରହିଛି କି?
ନା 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 ନା, ଶୁଣ, ତଥ୍ୟ ନଥିଲେ ମଧ୍ୟ ଯଦି ଗୋଟେ ପୋଲିସ କାହାକୁ ଗୋଟେ ଦି ଜାବଡ଼ା ମାଡ଼ି କରିଛି, ସିଏ ହୁଏତ ହ୍ୟୁମାନ୍ ରାଇଟ୍ସ କମିଶନକୁ ଯିବ, ତାକୁ କ'ଣ ସେଇ ପନିଶମେଣ୍ଟ ମିଳିବ?
ହଁ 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 ହଁ
ତାକୁ ହୁଏତ ଗୋଟେ ୱାର୍ଣ୍ଣିଂ ଦିଆହେଇକି ଛାଡ଼ି ଦିଆଯାଇପାରିବ।
ହଁ, ଏକ୍ଜାକ୍ଟଲି।
କିନ୍ତୁ ଯେଉଁ କଷ୍ଟଡି ଯୋଉଠି ରେଡ୍
କିନ୍ତୁ ବାସ୍ ଲକ୍ଷ୍ମଣ ରେଖା ଡେଇଲା ପରେ ସେଇଠି ତ ଚର୍ଚ୍ଚା ଉଠୁଛି ଯେ ପୋଲିସର ଭୂମିକା କ'ଣ ରହୁଛି।
ସେ ଆମେ ସେୟା କହୁଛୁ ତ। ହଁ।
ଶ୍ରୀଯୁକ୍ତ ମନୋଜ ଜେନା, ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କ ଠାରୁ ନେବାକୁ ଚାହୁଁଛି। ଆ ଭିତରେ ଅନେକ କଥା ଚର୍ଚ୍ଚା ଭିତରକୁ ଆସିବ, ତଦନ୍ତ ଭିତରେ ପୋଲିସର ଭୂମିକାକୁ ନେଇକି ମଧ୍ୟ ଚର୍ଚ୍ଚା ଆସିବ, କିନ୍ତୁ ପ୍ରଶ୍ନ ଉଠୁଛି ଥାର୍ଡ ଡିଗ୍ରୀ ବ୍ୟବସ୍ଥା ଭିତରେ ଯେଉଁ ଥାର୍ଡ ଡିଗ୍ରୀ ଦିଆଯାଉଛି ବୋଲି ଚର୍ଚ୍ଚା ହେଉଛି ବା ଆମେ ଆଲୋଚନା କରୁଛେ, ପ୍ରକୃତରେ ପାରାମିଟର କିଏ ଫିକ୍ସ କରିଛି? ପୋଲିସର ମାନସିକତା କାହିଁକି ବଦଳିବନି? କାହିଁକି ଗୋଟେ ନୂଆ ଧାରା ସୃଷ୍ଟି ହେବନି? ଅନ୍ତତଃ ତଦନ୍ତ ତ କରାଯିବ, କ୍ରିମିନାଲ ମାନଙ୍କ ଠାରୁ ବା ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କମାନଙ୍କ ଠାରୁ ତଥ୍ୟ କିଭଳି ଆଦାୟ କରିବ ସେ ନେଇ ପୋଲିସ ପ୍ରୟାସ କରିବ, କିନ୍ତୁ ତା ଅର୍ଥ ନୁହେଁ ଜଣଙ୍କ ଜୀବନ ନେଇଯିବ।
ନାଇଁ, ମୁଁ ବହୁତ ପୋଲିସ ଅଫିସର ଅଛନ୍ତି, ଯେଉଁମାନେ ସିନିୟର ପୋଲିସ IPS officer ଅଛନ୍ତି, ସେମାନେ କେବେ ବି ଏଇ ଥାର୍ଡ଼ ଡିଗ୍ରୀକୁ ଏନକରେଜ କରନ୍ତି ନାହିଁ ଏବଂ ବହୁତ ଟ୍ରେନିଂ ମଧ୍ୟ ଆମେ ତାଙ୍କୁ ଦେଇଛୁ।
ହଁ ହଁ ହୁଁ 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 ହୁଁ
ବହୁତ ମାନେ 2006ରୁ 8 ଭିତରେ ଆମେ ବହୁତ ପୋଲିସ ମାନଙ୍କୁ ଟ୍ରେନିଂ ନେଇଛୁ।
ହୁଁ
ସେମାନେ ବି ତାଙ୍କର ଜୁନିୟର ଅଫିସରମାନଙ୍କୁ, ଇନ୍ସପେକ୍ଟରମାନଙ୍କୁ ତାଗିଦ କରିଛନ୍ତି ଯେ ହ୍ୟୁମାନ୍ ରାଇଟ୍ସ କମିଶନର ଗାଇଡ଼ ଫଲୋ କରିବ, ଆପ୍ଲାଏ ଥାର୍ଡ଼ ଡିଗ୍ରୀକୁ ଆପ୍ଲାଏ କରିବନି, ତାଙ୍କୁ ମାନେ ବିହେଭିଅରାଲ ଚେଞ୍ଜ କରିବ, ଏଭଳିଆ ବହୁତ ତାଙ୍କୁ ଆବଶ୍ୟକ ଅନୁସାରେ ଦେଇଛି।
ହୁଁ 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 ହୁଁ
ଯେଉଁ କଥା ଆପଣ ମୋତେ କହୁଥିଲେ ଯେ ଏଇ ଯେଉଁ 8 ଦିନ ପୂର୍ବରୁ ଯେଉଁ OHRC order ଦେଲା, ସେ କ'ଣ କରିଥିଲେ?
OHRC ଆଜ୍ଞା।
ସେ IIC କ'ଣ କରିଥିଲେ?
ହଁ
ଦୁଇ ପାହାରେ ପିଟିଥିଲେ, ଗୋଟେ କିକ୍ଟେ ମାରିଥିଲେ, ଆଉ ତ ବେଶୀ କିଛି କରିନଥିଲେ।
ହୁଁ ହଁ ହଁ
ତା ସତ୍ତ୍ୱେ ମଧ୍ୟ OHRC ଏତେ ହିଷ୍ଟୋରିକ୍ ଅର୍ଡ଼ର କଲେ ଯେ 2 ବର୍ଷ।
ହଁ ହଁ ଓକେ ଓକେ
ତେଣୁ ଆମେ କହିପାରିବା କି ଥାର୍ଡ଼ ଡିଗ୍ରୀକୁ କେବେ ଏନକରେଜମେଣ୍ଟ କରିବା ନାହିଁ।
ହୁଁ ହୁଁ କିନ୍ତୁ ଅନ୍ତତଃ ଏ ତଦନ୍ତ ପରିବାର ଲୋକଙ୍କୁ ଗୋଟେ ନ୍ୟାୟ ଦେବ କି ଏବଂ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ହେବ କି ପୋଲିସ ଉପରେ, ସେଇ ଆଶାରେ ଆମେ ଅନ୍ତତଃ ଅପେକ୍ଷା କରିବା ଯେ ତଦନ୍ତ ଗୋଟେ ନିର୍ଯାସ ପହଞ୍ଚେଇବ କି ଓଡ଼ିଶାରେ ଅନ୍ତତଃ ଏଇ ଯେଉଁ କଷ୍ଟଡିଆଲ ଡେଥର କଥା ବା ହାଜତ ମୃତ୍ୟୁର କଥା ଆଉ ଚର୍ଚ୍ଚା ଭିତରକୁ କେମିତି ନ ଆସିବ ସେ ନେଇ ପୋଲିସ ଉଦ୍ୟମ କରିବ କି।
ତାହେଲେ ଏବେ ତାହେଲେ ମୁଁ ଯେଉଁ
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।